ରାଜଧାନୀର ଭରତପୁର ଅଞ୍ଚଳରେ ବଙ୍ଗୀୟ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ। ସ୍ୱାମୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। 4 ମାସ ପୂର୍ବେ ଆସି ରହିଥିଲେ ମହିଳା। ଅଭିଯୁକ୍ତକୁ ଗିରଫ କଲା ଭରତପୁର ପୋଲିସ। ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେରୁ ଗଞ୍ଜେଇ ଜବତ। ବୌଦ୍ଧରୁ ଛତିଶଗଡ଼କୁ ଚାଲାଣ ହେଉଥିଲା ଗଞ୍ଜେଇ। ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା। ଜଣେ ଅଭିଯୁକ୍ତ ଫେରାର, ଜଣଙ୍କୁ କାବୁ କଲା ପୋଲିସ। ଫେରାର ବେଳେ ଗଞ୍ଜେଇ ଭର୍ତ୍ତି କାର ଦୁର୍ଘଟଣାଗ୍ରସ୍ତ। ନୂଆଦିଲ୍ଲୀରେ ମହାନଦୀ ଜଳ ବିବାଦ ନେଇ ଆଜି ଟ୍ରିବ୍ୟୁନାଲ ଶୁଣାଣି। ଜୁନ୍ 16ରୁ 26 ପର୍ଯ୍ୟନ୍ତ ଓଡ଼ିଶା ଛତିଶଗଡ଼ ଟିମ୍ କରିଥିଲେ ଆଲୋଚନା। ଜଳ ବଣ୍ଟନ ନେଇ ବୈଷୟିକ, ଆଇନଗତ ଓ ପ୍ରଶାସନିକ ଦିଗରେ ହୋଇଥିବା ଆଲୋଚନା ନେଇ ଆଜି ଦାଖଲ ହେବ ରିପୋର୍ଟ। ବାଲେଶ୍ୱର ଦରଘା ମଇଦାନରେ ଗୋଷ୍ଠୀ ସଂଘର୍ଷ। ଶୋଭାଯାତ୍ରା ବେଳେ ମୁହାଁମୁହିଁ ହୋଇଥିଲେ ଉଭୟ ଗୋଷ୍ଠୀ। ଟେକା ପଥର ମାଡ଼ରେ 20ରୁ ଅଧିକ ଆହତ, ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ତଦନ୍ତ। ଆସନ୍ତା 3 ଦିନ ଯାଏଁ ସାରା ରାଜ୍ୟକୁ ଝଡ଼ବର୍ଷା ଆଲର୍ଟ। ଆଜି କନ୍ଧମାଳ ଓ କୋରାପୁଟ ଜିଲ୍ଲାକୁ ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ନେଇ 10 ଜିଲ୍ଲାକୁ ଅରେଞ୍ଜ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। ଇରାନ ଉପରେ ଆମେରିକାର ବଡ଼ ଆଟାକ୍। ମିସାଇଲ, ଡ୍ରୋନ୍ ସ୍ଥାନଗୁଡ଼ିକୁ ଟାର୍ଗେଟ। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ମାଲବାହୀ ଜାହାଜ ଉପରେ ଆକ୍ରମଣର ପ୍ରତିଶୋଧ। ଇରାନ ଡ୍ରୋନ୍ ଆଟାକ୍ କରିଥିବା ଅଭିଯୋଗ ଆଣି ଚୁକ୍ତିର ମୂର୍ଖତାପୂର୍ଣ୍ଣ ଉଲ୍ଲଂଘନ କହି ବର୍ଷିଥିଲେ ଟ୍ରମ୍ପ। ଭେନିଜୁଏଲାରେ ପ୍ରଳୟଙ୍କାରୀ ଭୂକମ୍ପ। ମୃତ୍ୟୁ ସଂଖ୍ୟା ବଢ଼ି 900 ପାର। 3360 ଗୁରୁତର। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ଜରୁରୀକାଳୀନ କଟକଣା ଯୋଗୁଁ କାର୍ଗୋ ପରିବହନ ମନ୍ଥର। 14,000 କିଲୋମିଟର ଦୂରରେ ଥିବା ଭାରତ ଉପରେ ପ୍ରଭାବ ପଡ଼ିବା ଆଶଙ୍କା।